ଆସନ୍ତୁ, ଆଜି ଆମେ ଜାଣିବା କେମିତି ସହଜରେ ବର୍ଗମୂଳ ନିର୍ଣ୍ଣୟ କରିବା। କେଉଁ ସଂଖ୍ୟାର ନା ଯେକୌଣସି ସଂଖ୍ୟାର ଏକକ ଘରେ ଯଦି 25 ଥିବ, ତାହେଲେ ଆମେ ତାର ବର୍ଗମୂଳ କେମିତି ସହଜରେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖିବା, ଏଇଠି ମନେକର 25 ଦେଇଛି, ଆମେ ତାର ବର୍ଗମୂଳ ବାହାର କରିବା। ତାହେଲେ ଆମେ 5 କମନ ଲେଖିବା, ଗୁଣନ ଲେଖିବା, 25 ହରଣ 25ଟାକୁ ଆମେ କ'ଣ କରିବା ନା 25ରେ ହରଣ କରିବା। ତାହେଲେ କେତେ ହେବ ନା 5 ଗୁଣନ 1 is equal to 5। ସେମିତି ଆମେ ଏଇଠି ଗୋଟେ ସଂଖ୍ୟା ଦେଖିବା, 2025ର ସ୍କୋୟାର ରୁଟ୍ ବାହାର କରିବା। 5 ଇଣ୍ଟୁ 2025 ହରଣ 25। ତାହେଲେ ଏଠି ଦେଖନ୍ତୁ, କମନ୍ 25 ହରଣ କରାହେଉଛି, ଏଠି 5 ଗୁଣନ କରାହେଉଛି। କଲା ପରେ 5 ଇଣ୍ଟୁ ଏଟାକୁ ଯଦି ଆମେ ଭାଗ କରିଦେବା, ତାହେଲେ 8 8 1ର ସ୍କୋୟାର ରୁଟ୍ ହେଇଯିବ 9। 5 into 9 is equal to 45। ତାହେଲେ ଏମିତି ଆମେ ଏ ମେଥଡ଼ରେ ଆମେ ସରଳ ଭାବରେ